ଫ୍ରି କରିବା ପାଇଁ ଯେଉଁ ଚା ଟିଏ ପିଉଛନ୍ତି, ସେଇଟା ସେଇ ଗୋମାତାର କ୍ଷୀରଟା। ଆଉ ତାକୁ ସେମାନେ ବେଳେବେଳେ କହୁଛନ୍ତି ସିଏ ଗୋଟେ ପଶୁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ହେଲି କେଶରୀ ସନାତନୀ କେଶରିଆ ହିନ୍ଦୁ ବାହିନୀର ଫାଉଣ୍ଡର। ଆମେ ଆଜକୁ 15 ବର୍ଷ ହେଲାନି ଏ ଗୋମାତାକୁ ରକ୍ଷା କରିବା ପାଇଁ ସେଇ ଦିଗରେ ସବୁବେଳେ ଜାନ ପ୍ରାଣ ଦେଇକି ଆମେ ସବୁ କାମ କରୁଛୁ। ବିଗତ ଦିନରେ ଯେଉଁ ସରକାର ଥିଲା, ସେତେବେଳେ ଗୋମାତାର ନ୍ୟୁଜ୍ ପେପରକୁ ଜମାରୁ ଆସୁଥିଲାନି। ଏବେ ସରକାର ଚେଞ୍ଜ ହେଇଛି। ଯେଉଁ ସରକାର ଗୋମାତା ସନାତନୀ ଉପରେ ବିଶ୍ୱାସ କରିକି ଲୋକ ଭରସା କରି ଭୋଟ ଦେଇଛନ୍ତି, ସେ ସରକାର ଅଛି। ତେଣୁକରି ଆମେ ଆଶା କରୁଛେ ସେ ସରକାର ଏ ଗୋମାତାଙ୍କ ସୁରକ୍ଷା ପାଇଁ ନୂଆ ଆଇନ କାନୁନ ଆଣିବ। କିନ୍ତୁ ବେଶୀ ଦୁଃଖର କଥା, ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଗୋମାତାର କ୍ଷୀରରେ ଯେଉଁ ଆସେମ୍ବଲିରେ ଯେଉଁ ଭାଇମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ଯେଉଁମାନେ ବସିଛନ୍ତି ବିଧାନସଭାରେ, ତାଙ୍କ ଟେନସନ୍ ଫ୍ରି କରିବା ପାଇଁ ଯେଉଁ ଚା ଟିଏ ପିଉଛନ୍ତି, ସେଇଟା ସେଇ ଗୋମାତାର କ୍ଷୀରଟା। ଆଉ ତାକୁ ସେମାନେ ବେଳେବେଳେ କହୁଛନ୍ତି ସିଏ ଗୋଟେ ପଶୁ। ଏ ଗୋଟେ ମାନେ ଅଜବ କଥା। ଏ ହିନ୍ଦୁ ମୁହଁରୁ ଶୋଭା ପାଉନି। ଯଦି ସିଏ ପଶୁ, ତାକୁ ପୁଣି ଗୋମାତାର ତାର ଗୋବରରେ ନେଇକି କାହିଁକି ଘର ପ୍ରତିଷ୍ଠା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି? ତାକୁ ଆମେ ମା ବୋଲି ମାନୁଛୁ, ମା ବୋଲି ପୂଜା କରୁଛୁ ସାରା ଭାରତରେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରକୁ, ଏ ଯଥାଶୀଘ୍ର ଏ ଯେଉଁ କଂସାଇଖାନା ସବୁ ବନ୍ଦ ହେବା ଦରକାର। ଯେଉଁମାନେ ମାନେ ଲିପ୍ତ ରହିଛନ୍ତି, ଯେଉଁମାନେ ବି ଲିପ୍ତ ଥାଆନ୍ତୁ, ସରକାରୀ ସ୍ତରରୁ ଏଇ ଉପର ସ୍ତର ତକ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ, ସେମାନଙ୍କୁ ତୁରନ୍ତ ତାଙ୍କ ଉପରେ ପଦକ୍ଷେପ ନିଆଯାଉ। ନହେଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ରାଜରାସ୍ତାକୁ ଓହ୍ଲେଇବ।
କଥା ଆସୁଛି, ଯେତେବେଳେ ବିଜେପି ସରକାର ଆସିବାର ଥିଲା, ସବୁ ବିରୋଧୀ ଦଳର ଥିଲା, ସେତେବେଳେ ସେ ସବୁବେଳେ ରାଷ୍ଟ୍ରବାଦ ଧର୍ମର କଥା କହି ସରକାର ଆସିଛି କି ଆମ ଗୋମାତା ଉପରେ ଅନ୍ୟାୟ ହେଉଛି, ବିଫ୍ କଟାଯାଉଛି, ସବୁ କିଛି କହିକି ଆସିଥିଲା। ପରବର୍ଷରେ ସେ କହିଥିଲା ଯେ ମୁଁ ଗଲେ ଗୋମାତାଙ୍କୁ ରାଷ୍ଟ୍ରର ମାତା ବୋଲି ମାନ୍ୟତା ଦେବି। ତ ଆଜି ଯାଏ କାହିଁକି ସେମାନେ ରାଷ୍ଟ୍ର ମାତା ବୋଲି ଗୋମାତାକୁ ମାନ୍ୟତା ଦେଇନାହାନ୍ତି?
ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଯେଉଁଠି ଅଛି, ଚାରିଟା ଷ୍ଟେଟ୍ରେ ଗୋମାଂସ ବନ୍ଦ କରିଛି। ସେଇ ଭିତରୁ ଦୁଇଟା ଷ୍ଟେଟ୍ରେ ଗୋମାତାର ବି ଉପାଧି ପାଇଛି। କିନ୍ତୁ ଏ ଓଡ଼ିଶାରେ ବହୁତ ଦୁଃଖ ଲାଗୁଛି ଯେ ଓଡ଼ିଶାରେ ତାଙ୍କର ଯେଉଁ ନାରା ଥିଲା ଗୋମାତାର ସୁରକ୍ଷା, ତାପରେ ବି ଗୋମାତାକୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୁରକ୍ଷା ସେମାନେ ଦେଉଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ। ଏବେ ଜଷ୍ଟ 9 ମାସ ହେଇଛି, କିନ୍ତୁ ଦେଖୁଛେ ଆମେ ଯେଉଁ ଟାଇପ୍ର ଏନକାଉଣ୍ଟର କରାଗଲା, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯେ ଗୋ ତସଲି ଯେଉଁମାନେ ଗୋହତ୍ୟାକାରୀମାନଙ୍କୁ ଦୌଡ଼େଇ ଦୌଡ଼େଇ ଯେଉଁ ଫାୟାରିଂ ହେଇଛି, ସେଟା ଆମକୁ ଶୁଣି ଟିକେ ଖୁସି ଲାଗିଲା ଯେ ଆମ ମାଆକୁ ଯେଉଁମାନେ ହତ୍ୟା କରୁଛନ୍, ତା ପାଇଁ ପଦକ୍ଷେପ ସରକାର ନେବା ଆରମ୍ଭ କରିଛି। ବାକି ରହିଲା ଆଗକୁ, ଏତିକିରେ ଆମେ ସନ୍ତୁଷ୍ଟ ନୁହେଁ। ଯଦି ଆଗକୁ ସରକାର ୟାର ପଦକ୍ଷେପ ଜୋରଦାର ନ ନେବ, ତେବେ ବାଧ୍ୟ ହେଇକି ଆମେ ରାସ୍ତାକୁ ଓହ୍ଲେଇବୁ।
ହିନ୍ଦୁମାନେ କେବେ ନିଜର ପରିଚୟ ପାଇବେ? କାରଣ କୋଉଠି ନା କୋଉଠି ଜଗନ୍ନାଥଙ୍କୁ ପୋଡ଼ି ଦିଆଯାଉଛି, ହାଣି ଦିଆଯାଉଛି, ଆମର ଗୋମାତା ଉପରେ ମଧ୍ୟ ତାକୁ କାଟିକି ବିକି ଦିଆଯାଉଛି, ହିନ୍ଦୁମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଖାଇବାକୁ ଦେଉଛନ୍ତି।
ଦେଖତେ ଗଲେ ସବୁଠୁ ଶ୍ରେଷ୍ଠ ଧର୍ମ ହେଲା ସନାତନ ଧର୍ମ। ତାଠୁ ବଡ଼ ଧର୍ମ ସାରା ପୃଥିବୀରେ ନାହିଁ। କିନ୍ତୁ ଏ ସାମାନ୍ୟ ଏ ଧର୍ମକୁ ନଷ୍ଟ କରିବା ପାଇଁ କିଛି ବାହୁବଳୀ, କିଛି କିଛି ରାଜନେତା ତାଙ୍କର ରାଜଗାଦିରେ ବସିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଏ ହିନ୍ଦୁକୁ ବଳି ପକାଉଛନ୍ତି। କିନ୍ତୁ ଏ ବେଶୀ ଦିନ ଏ ଚାଲିବନି, ଏ ଯୁଗ ସରି ଆସୁଛି। ଆଉ ଏଇ ଯେଉଁ ମନୋଭାବରେ ନେଇକି ଯେଉଁମାନେ ଚାଲିଛନ୍ତି ରାଜନେତା ମାନେ ସବୁ ହିନ୍ଦୁକୁ ହିନ୍ଦୁ ଭିତରେ ଲଗେଇବା, ଏ ବହୁତ ଦୁର୍ଭାଗ୍ୟଜନକ କଥା।
କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଏମାନଙ୍କ ପାଖରେ ଚେତିବ, ଲୋକ ଚେତିବାକୁ ସମୟ ଲାଗେ।
ଯେଉଁଦିନ ଏ ହିନ୍ଦୁ ସାରା ଭାରତରେ ଜାଗ୍ରତ ହେବେ, ଏବେ ବି ହିନ୍ଦୁ ବହୁତ ପଛରେ ଅଛନ୍ତି ଆଜ୍ଞା। ସବୁ ହିନ୍ଦୁକୁ ଆସିବା ଦରକାର, ସବୁ ସନାତନୀ ପ୍ରେମୀକୁ ଆଗକୁ ଆସିବା ଦରକାର। କିଛି ସନାତନୀ ଏବେ ବି ଅଛନ୍ତି, ऊपर में राम राम, भीतर में छुरी, ऐसा भी है ना चल रहा है। ତ ଏଇଟା ସେମାନଙ୍କୁ ଆମେ ସେଇ ଲୋକମାନଙ୍କୁ ସୂଚନା ଦଉଛେ, ଭାଇ ସଜାଡ଼ି ହେଇଯାଅ, ନହେଲେ ରଥ ଉପରୁ ଆସିବ ତୁମ ପାଇଁ।